ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ମଇ 22 ତାରିଖରୁ ମଇ ମାସ 28 ତାରିଖ ପର୍ଯ୍ୟନ୍ତ ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମସ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ଆପଣମାନେ ଯଦି ଆମ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ଆସନ୍ତୁ ଜାଣିବା ସର୍ବପ୍ରଥମେ ମେଷ ରାଶି ବ୍ୟକ୍ତି ବିଷୟରେ। ଏହି ସପ୍ତାହଟି ମେଷ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ମଧ୍ୟ ଶୁଭ ଏବଂ ସୌଭାଗ୍ୟ ଆଣିବ। କିନ୍ତୁ ସର୍ବାଧିକ ସୌଭାଗ୍ୟ ପାଇବା ପାଇଁ ଆପଣଙ୍କୁ ଆପଣଙ୍କ ଉତ୍ସାହରେ ବୁଡ଼ିଯିବା ଏବଂ ନିଜର ହୋସ୍ ହରାଇବା ପରିହାର କରିବାକୁ ପଡ଼ିବ। ମେଷ ରାଶିର ଲୋକମାନେ ନିଜ କାର୍ଯ୍ୟକୁ ଭଲ ଭାବରେ କରିବାକୁ ଚେଷ୍ଟା କରିବା ଉଚିତ। ଚାକିରି କରୁଥିବା ବ୍ୟକ୍ତିମାନେ କର୍ମକ୍ଷେତ୍ରରେ ବରିଷ୍ଠ ଏବଂ କନିଷ୍ଠଙ୍କ ସହିତ ଉତ୍ତମ ସମନ୍ୱୟ ବଜାୟ ରଖିବା ପାଇଁ ଉପଯୁକ୍ତ ହେବେ। ସପ୍ତାହର ଆରମ୍ଭରେ କର୍ମ ପାଇଁ ହଠାତ୍ ଏକ ଦୂର କିମ୍ବା ଦୂରତା ଯାତ୍ରାରେ ଯିବାର ସମ୍ଭାବନା ରହିଛି। ଆର୍ଥିକ ଦୃଷ୍ଟିକୋଣରୁ ଏହି ସପ୍ତାହଟି ଆପଣଙ୍କ ପାଇଁ ଶୁଭ ହେବ। ବ୍ୟବସାୟ ସହିତ ଜଡ଼ିତ ଲୋକମାନେ ସେମାନଙ୍କର ବ୍ୟବସାୟରେ ଗୁରୁତ୍ୱପୂର୍ଣ୍ଣ ଲାଭ ପାଇବେ। ବ୍ୟବସାୟ ବିସ୍ତାର କରିବା ପାଇଁ ଯୋଜନା ଫଳପ୍ରଦ ହେବ। ଜମି, କୋଠା ଏବଂ ପୈତୃକ ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟ ସଫଳ ହେବାର ଦେଖାଯିବ। ଛାତ୍ରମାନେ ସେମାନଙ୍କର କଠିନ ପରିଶ୍ରମର ଫଳ ପାଇବେ। ସପ୍ତାହର ଶେଷ ଭାଗରେ ଆପଣ ଘର ଏବଂ ପରିବାର ସହିତ ଜଡ଼ିତ କିଛି ପ୍ରସଙ୍ଗ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରିବେ। ସମ୍ପର୍କ ଦୃଷ୍ଟିକୋଣରୁ ଏହି ସମ୍ପୂର୍ଣ୍ଣ ସପ୍ତାହଟି ଆପଣଙ୍କ ପାଇଁ ଅନୁକୂଳ ହେବ। ଭାଇ ଭଉଣୀ ଏବଂ ପରିବାରର ଅନ୍ୟାନ୍ୟ ସଦସ୍ୟଙ୍କ ସହିତ ସମ୍ପର୍କ ସ୍ୱାଭାବିକ ରହିବ। ପ୍ରେମ ଜୀବନରେ ଥିବା ସମସ୍ୟା ଦୂର ହୋଇଯିବ। ବୈବାହିକ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରେମ ଏବଂ ସମନ୍ୱୟ ରହିବ। ମେଷ ରାଶିର ବ୍ୟକ୍ତିମାନେ ପିତାଙ୍କଠାରୁ ବିଶେଷ ସମର୍ଥନ ଏବଂ ଆଶୀର୍ବାଦ ପାଇବେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଦେବୀ ଦୁର୍ଗାଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ତାଙ୍କର ପୂଜା ମଧ୍ୟ କରନ୍ତୁ। ତା ସହିତ ଚାଲିସା ମଧ୍ୟ ପାଠ କରନ୍ତୁ। ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତି ବିଷୟରେ। ବୃଷ ରାଶିର ଲୋକମାନେ ଏହି ସପ୍ତାହରେ ନିଜ କ୍ୟାରିୟର ଏବଂ ବ୍ୟବସାୟରେ ଉନ୍ନତି ପାଇଁ ବଡ଼ ସୁଯୋଗ ପାଇପାରନ୍ତି। ତୁମର କଠିନ ପରିଶ୍ରମ ଏବଂ ପ୍ରୟାସର ପୂର୍ଣ୍ଣ ଫଳ ତୁମକୁ ମିଳିବ। ଯଦି ଆପଣ ବହୁତ ଦିନ ଧରି କୌଣସି ପ୍ରସଙ୍ଗରେ ଏକ ବଡ଼ ନିଷ୍ପତ୍ତି ନେବାକୁ ଭାବୁଛନ୍ତି, ତେବେ ଏବେ ଆଗକୁ ବଢ଼ିବାର ସମୟ ଆସିଛି, କାରଣ ପରିସ୍ଥିତି ଆପଣଙ୍କ ପାଇଁ ଅନୁକୂଳ ହେବାକୁ ଯାଉଛି। ଯଦିଓ ସପ୍ତାହର ଆରମ୍ଭରେ ଆପଣଙ୍କୁ କାମ ପାଇଁ ବହୁତ ଦୌଡ଼ିବାକୁ ପଡ଼ିପାରେ, ତଥାପି ଶେଷ ଭାଗରେ ଜିନିଷଗୁଡ଼ିକ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ମନେହେବ। ଜୀବନର ଉତ୍ଥାନ ପତନ ମଧ୍ୟରେ ଆପଣଙ୍କର ସ୍ଥିତି ଏବଂ ପ୍ରତିଷ୍ଠା ମଧ୍ୟ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ଆପଣଙ୍କର ବରିଷ୍ଠ ବ୍ୟକ୍ତିମାନେ ଆପଣଙ୍କ କାର୍ଯ୍ୟକୁ ପ୍ରଶଂସା କରିବେ। ସପ୍ତାହର ମଧ୍ୟଭାଗରେ କୌଣସି ବିଶେଷ ବ୍ୟକ୍ତିଙ୍କ ସାହାଯ୍ୟରେ ଦୀର୍ଘ ଦିନ ଧରି ପଡ଼ି ରହିଥିବା କାମ ସମାପ୍ତ ହେଲେ ଆପଣଙ୍କ ମନ ଖୁସି ହେବ। ଏହି ସମୟରେ କ୍ୟାରିୟର ଏବଂ ବ୍ୟବସାୟରେ କିଛି ବଡ଼ ସଫଳତା ମିଳିପାରେ। ଧନ ଏବଂ ସମ୍ପତ୍ତି ଲାଭ ହେବ। ସଞ୍ଚିତ ସମ୍ପତ୍ତିରେ ବୃଦ୍ଧି ହେବ। ସମ୍ପର୍କ ଦୃଷ୍ଟିକୋଣରୁ ଏହି ସପ୍ତାହଟି ଆପଣଙ୍କ ପାଇଁ ଶୁଭ ହେବ। ଆପଣଙ୍କ ପରିବାର ସହିତ ଧାର୍ମିକ ଶୁଭ କାର୍ଯ୍ୟରେ ଅଂଶଗ୍ରହଣ କରିବାର ସୁଯୋଗ ପାଇବେ। ପ୍ରେମ ସମ୍ପର୍କ ଗଭୀର ହେବ। ଆପଣଙ୍କର ସନ୍ତାନମାନଙ୍କ ଠାରୁ ଆପଣଙ୍କୁ ଶୁଭ ଖବର ମିଳିବ। ବୈବାହିକ ଜୀବନ ସୁଖମୟ ରହିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ସ୍ଫଟିକ ଶିବଲିଙ୍ଗକୁ ପୂଜା କରନ୍ତୁ ଏବଂ ପ୍ରତ୍ୟେକ ଦିନ ଶିବ ମହିମା ସ୍ରୋତ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତି ବିଷୟରେ। ମିଥୁନ ରାଶିର ଲୋକଙ୍କ ପାଇଁ ଏହି ସପ୍ତାହଟି ମିଶ୍ରିତ ଫଳ ମିଳିବାକୁ ଯାଉଛି। ଏହି ସପ୍ତାହରେ ଆପଣ ଅନ୍ୟମାନଙ୍କୁ ଅନ୍ଧ ଭାବରେ ବିଶ୍ୱାସ କରିବାରୁ ଦୂରେଇ ରୁହନ୍ତୁ, ନଚେତ୍ ଆପଣ ଆର୍ଥିକ କ୍ଷତି ଏବଂ ଅପମାନର ସମ୍ମୁଖୀନ ହୋଇପାରନ୍ତି। ସପ୍ତାହର ଆରମ୍ଭରେ କିଛି ବଡ଼ ଦାୟିତ୍ୱ ହଠାତ୍ ଆପଣଙ୍କ ଉପରେ ପଡ଼ିପାରେ। ଏହାକୁ ପୂରଣ କରିବା ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ସମୟ ଆପଣଙ୍କ ପାଇଁ ଟିକେ ପ୍ରତିକୂଳ ହୋଇପାରେ। ଏପରି ପରିସ୍ଥିତିରେ ଏହି ସମୟରେ ଆପଣଙ୍କର ଦୈନନ୍ଦିନ କାର୍ଯ୍ୟସୂଚୀ ଏବଂ ଖାଦ୍ୟପେୟ ଠିକ୍ ରଖନ୍ତୁ। ଯଦି ଆପଣ ବ୍ୟବସାୟ ସହିତ ଜଡ଼ିତ, ତେବେ ସପ୍ତାହର ମଧ୍ୟଭାଗରେ ଟଙ୍କା କାରବାର କରିବା ସମୟରେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ ଏବଂ ସତର୍କତାର ସହିତ ବିଚାର କରି ଯେକୌଣସି ଯୋଜନାରେ ନିବେଶ କରନ୍ତୁ। ଚାକିରି କରୁଥିବା ଲୋକମାନେ କାର୍ଯ୍ୟକ୍ଷେତ୍ରରେ କୌଣସି ପ୍ରକାରର ଅବହେଳାକୁ ଏଡ଼ାଇ ପୂର୍ଣ୍ଣ ନିଷ୍ଠାର ସହିତ ସେମାନଙ୍କର କାର୍ଯ୍ୟ କରିବା ଉଚିତ। ଏହି ସପ୍ତାହରେ କୌଣସି ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଆପଣଙ୍କ ଜୀବନସାଥୀଙ୍କ ସହିତ ମତଭେଦ ହେବାର ସମ୍ଭାବନା ରହିବ। ବିବାଦ ଅପେକ୍ଷା ଆଲୋଚନା ମାଧ୍ୟମରେ ସମାଧାନ କରିବା ଆପଣଙ୍କ ପାଇଁ ଭଲ ହେବ। ପ୍ରେମ ସମ୍ପର୍କରେ ସତର୍କତାର ସହିତ ଆଗକୁ ବଢ଼ନ୍ତୁ ଏବଂ ଆପଣଙ୍କ ଇଚ୍ଛାକୁ ଆପଣଙ୍କ ସାଥୀଙ୍କ ଉପରେ ଲଦିବାର ଭୁଲ କରନ୍ତୁ ନାହିଁ। ମିଥୁନ ରାଶିର ବ୍ୟକ୍ତିମାନଙ୍କୁ ଏହି ସପ୍ତାହରେ ସେମାନଙ୍କର ସାମାଜିକ ପ୍ରତିଷ୍ଠା ପ୍ରତି ଅଧିକ ସଚେତନ ହେବାକୁ ପଡ଼ିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ପ୍ରତିଦିନ ରୀତିନୀତି ଅନୁସାରେ ଭଗବାନ ଗଣେଶଙ୍କ ପୂଜା କରନ୍ତୁ ଏବଂ ଗଣପତି ଅଥର୍ବ ଶୀର୍ଷ ପାଠ କରନ୍ତୁ। ଏ ଥିଲା ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତି ବିଷୟରେ। ଏହି ସପ୍ତାହଟି କର୍କଟ ରାଶିର ଲୋକଙ୍କ ପାଇଁ ବହୁତ ଶୁଭ ହେବାକୁ ଯାଉଛି। ଏହି ସପ୍ତାହରେ ଆପଣଙ୍କୁ ଘର ଏବଂ ବାହାର ଲୋକଙ୍କ ଠାରୁ ପୂର୍ଣ୍ଣ ସାହାଯ୍ୟ ଏବଂ ସମର୍ଥନ ମିଳିବ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଭାଗ୍ୟ ଆପଣଙ୍କ ସହିତ ଥିବାରୁ ଆପଣଙ୍କର ଯୋଜନାବଦ୍ଧ କାର୍ଯ୍ୟ ସମୟ ମଧ୍ୟରେ ସମାପ୍ତ ହେବ, ଯାହା ଯୋଗୁଁ ଆପଣ ନିଜ ଭିତରେ ଏକ ଭିନ୍ନ ଉତ୍ସାହ ଏବଂ ଶକ୍ତି ଦେଖିବେ। ସପ୍ତାହର ଆରମ୍ଭରେ ଆପଣ ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ସାକ୍ଷାତ କରିବେ, ଯାହା ସାହାଯ୍ୟରେ ଆପଣଙ୍କୁ ଲାଭଦାୟକ ଯୋଜନାରେ ଯୋଗ ଦେବାର ସୁଯୋଗ ମିଳିବ। ଯଦି ଆପଣ କିଛି ସମୟ ଧରି ଆର୍ଥିକ ସମସ୍ୟାକୁ ନେଇ ଚିନ୍ତିତ ଅଛନ୍ତି, ତେବେ ଏହି ସପ୍ତାହରେ ଏହାର ସମାଧାନ ମିଳିବ। ସପ୍ତାହର ଶେଷ ଭାଗରେ ଆପଣଙ୍କୁ ହଠାତ୍ କୌଣସି ସ୍ଥାନରୁ ଟଙ୍କା ମିଳିବ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବ। ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କ ପାଇଁ ମଧ୍ୟ ସପ୍ତାହର ଶେଷ ଭାଗ ପ୍ରଥମାର୍ଦ୍ଧ ତୁଳନାରେ ଅଧିକ ଶୁଭ ଏବଂ ଲାଭଦାୟକ ହେବ। ଏହି ସମୟରେ ଆପଣ ବ୍ୟବସାୟରେ ଇଚ୍ଛିତ ଲାଭ ପାଇବେ। ଏହି ସମୟରେ ବହୁତ ଦିନ ପରେ ପୁରୁଣା ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଭେଟିବାର ସମ୍ଭାବନା ରହିଛି। ଆପଣଙ୍କୁ ଆପଣଙ୍କ ପ୍ରିୟଜନଙ୍କ ସହିତ ଖୁସିରେ ସମୟ ବିତାଇବାର ସୁଯୋଗ ମିଳିବ। ଜୀବନସାଥୀଙ୍କ ସହିତ ଭଲ ସମନ୍ୱୟ ରହିବ। ଆପଣଙ୍କ ପ୍ରେମ ସାଥୀଙ୍କ ସହିତ ଘନିଷ୍ଠତା ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ସ୍ୱାଭାବିକ ହେବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ସ୍ଫଟିକରେ ତିଆରି ଶ୍ରୀଯନ୍ତ୍ରର ପୂଜା କରନ୍ତୁ ଏବଂ ପ୍ରତ୍ୟେକ ଦିନ ଶ୍ରୀ ସୂକ୍ତର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତି ବିଷୟରେ। ସିଂହ ରାଶିର ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ, ସମ୍ପର୍କ ଏବଂ କାମ ଦୃଷ୍ଟିରୁ ଏହି ସପ୍ତାହଟି ଶୁଭ ହେବାକୁ ଯାଉଛି। ସପ୍ତାହଟି କିଛି ଭଲ ଖବର ପାଇବା ସହିତ ଆରମ୍ଭ ହେବ।
ଯଦି ଆପଣ ବହୁତ ଦିନ ଧରି ବେକାର ଅଛନ୍ତି, ତେବେ ଏହି ସପ୍ତାହରେ ଆପଣ ଇଚ୍ଛାକୃତ ଚାକିରି ପାଇପାରନ୍ତି। ଜୀବନରେ ଆପଣଙ୍କ ଆଡ଼କୁ ଆସୁଥିବା ଶୁଭ ସୁଯୋଗ ଗୁଡ଼ିକର ଆପଣ ପୂର୍ଣ୍ଣ ଲାଭ ଉଠାଇବେ। ବିଦେଶରେ କାମ କରୁଥିବା ଲୋକଙ୍କ ପାଇଁ ଏହି ସପ୍ତାହଟି ବହୁତ ଶୁଭ ହେବାକୁ ଯାଉଛି। ସେମାନଙ୍କ ପାଇଁ ବିଶେଷ ଲାଭର ସମ୍ଭାବନା ରହିବ। ଉଚ୍ଚ ଶିକ୍ଷା ପାଇଁ କରାଯାଉଥିବା ପ୍ରୟାସ ମଧ୍ୟ ସଫଳ ହେବ। ବ୍ୟବସାୟରେ ଅନୁକୂଳତା ବଜାୟ ରହିବ। ସପ୍ତାହର ଶେଷ ଭାଗରେ କୌଣସି ବ୍ୟକ୍ତି କିମ୍ବା ଯୋଜନାରେ ଫସି ରହିଥିବା ଟଙ୍କା ଅପ୍ରତ୍ୟାଶିତ ଭାବରେ ପ୍ରତ୍ୟାହାର ହୋଇପାରେ। କର୍ମକ୍ଷେତ୍ରରେ ଆପଣଙ୍କ କାର୍ଯ୍ୟର ପ୍ରଶଂସା କରାଯିବ। ପୁରସ୍କାର ସ୍ୱରୂପ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇପାରେ। ରାଜନୀତି ଏବଂ ସମାଜସେବା ସହିତ ଜଡ଼ିତ ଲୋକଙ୍କର ଲୋକପ୍ରିୟତା ବୃଦ୍ଧି ପାଇବ। ଲୋକଙ୍କ ମଧ୍ୟରେ ଆପଣଙ୍କର ବିଶ୍ୱସନୀୟତା ବୃଦ୍ଧି ପାଇବ। ଏହି ସପ୍ତାହରେ ଆପଣ ଘର ଏବଂ ପରିବାର ସହିତ ଜଡ଼ିତ ସମସ୍ୟାର ସମାଧାନ ଖୋଜି ପାଇବାରେ ସଫଳ ହେବେ। ପୈତୃକ ସମ୍ପତ୍ତି ଅଧିକାର କରିବେ। ପ୍ରେମ ମାମଲାରେ ସୁସଙ୍ଗତା ରହିବ। ବୈବାହିକ ଜୀବନରେ ଖୁସି ରହିବ। ଆପଣଙ୍କ ଜୀବନସାଥୀଙ୍କ ସହିତ ଏକ ପିକନିକ୍ ବା ପର୍ଯ୍ୟଟନର ଯୋଜନା ପ୍ରସ୍ତୁତ କରାଯାଇପାରେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ପ୍ରତିଦିନ ହଳଦିଆ ଫୁଲ ଏବଂ ହଳଦିଆ ଚନ୍ଦନ ସହିତ ଭଗବାନ ବିଷ୍ଣୁଙ୍କ ପୂଜା କରନ୍ତୁ ଏବଂ ଶ୍ରୀ ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ସିଂହ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତି ବିଷୟରେ। କନ୍ୟା ରାଶିର ଲୋକଙ୍କ ପାଇଁ ଏହି ସପ୍ତାହଟି ଗତ ସପ୍ତାହ ଅପେକ୍ଷା ଅଧିକ ଶୁଭ ଏବଂ ଲାଭଦାୟକ ହେବାକୁ ଯାଉଛି। ସପ୍ତାହର ଆରମ୍ଭରୁ ଆପଣ ଆପଣଙ୍କର କାମ ଇତ୍ୟାଦି ବିଷୟରେ ଅଧିକ ସକ୍ରିୟ ଏବଂ ଉର୍ଜାଳୁ ରହିବେ। ଏହି ସମୟରେ ଆପଣଙ୍କର ସମ୍ପୂର୍ଣ୍ଣ ଧ୍ୟାନ ଆପଣଙ୍କ କ୍ୟାରିୟର ଏବଂ ବ୍ୟବସାୟକୁ ଆଗକୁ ବଢ଼ାଇବା ଉପରେ ରହିବ। ସହଭାଗିତାରେ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ସମୟ ଶୁଭ ହେବ। ସେମାନଙ୍କ ପାଇଁ ସକାରାତ୍ମକ ପରିବର୍ତ୍ତନର ସମ୍ଭାବନା ରହିଛି। ବ୍ୟବସାୟିକ ଉଦ୍ଦେଶ୍ୟରେ କରାଯାଇଥିବା ଯାତ୍ରା ସୁଖଦ ଏବଂ ଲାଭଦାୟକ ପ୍ରମାଣିତ ହେବ। ସପ୍ତାହର ପ୍ରଥମାର୍ଦ୍ଧରେ ଆପଣଙ୍କୁ କୌଣସି ବିଶେଷ କାର୍ଯ୍ୟରେ ବିପୁଳ ସଫଳତା ମିଳିବାର ସମ୍ଭାବନା ରହିବ। ଯଦି ଆପଣ ବିଦେଶରେ ଉଚ୍ଚଶିକ୍ଷା କିମ୍ବା କ୍ୟାରିୟର କରିବାକୁ ଚେଷ୍ଟା କରୁଛନ୍ତି, ତେବେ ଆପଣଙ୍କୁ ଏହି କ୍ଷେତ୍ରରେ ଭଲ ଖବର ମିଳିପାରେ। ଦୀର୍ଘ ଦିନ ଧରି ପଡ଼ି ରହିଥିବା କାର୍ଯ୍ୟଗୁଡ଼ିକ ଗତି ପାଇବ। ଧନ ଏବଂ ସମ୍ପତ୍ତିର ଲାଭ ହେବ। ସପ୍ତାହର ଶେଷ ଭାଗରେ ଆପଣଙ୍କୁ ନୂତନ ଯୋଜନାରେ ଯୋଗ ଦେବାର ସୁଯୋଗ ମିଳିବ। ଛାତ୍ରମାନେ ସେମାନଙ୍କର କଠିନ ପରିଶ୍ରମର ପୂର୍ଣ୍ଣ ଫଳ ପାଇବେ। ଆରାମଦାୟକ ଏବଂ ସୁବିଧାରେ ବୃଦ୍ଧି ହେବ। ସମ୍ପର୍କ ଦୃଷ୍ଟିକୋଣରୁ ଏହି ସପ୍ତାହଟି ଆପଣଙ୍କ ପାଇଁ ସୁଖଦ ରହିବ। ପରିବାରର ସଦସ୍ୟଙ୍କ ମଧ୍ୟରେ ପ୍ରେମ ଏବଂ ସମନ୍ୱୟ ରହିବ। ପ୍ରେମ ସମ୍ପର୍କରେ ସୁସଙ୍ଗତତା ବଜାୟ ରହିବ। ବୈବାହିକ ଜୀବନ ସୁଖମୟ ରହିବ। ଆପଣଙ୍କୁ ଆପଣଙ୍କ ଶ୍ୱଶୁର ଘର ଲୋକଙ୍କଠାରୁ ବିଶେଷ ଖୁସି ଏବଂ ସମର୍ଥନ ମଧ୍ୟ ମିଳିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ପ୍ରତ୍ୟେକ ଦିନ ପୂଜାରେ ତୁଳସୀର ଏକ ଫୁଲମାଳ ସହିତ ଓମ୍ କ୍ଲିମ୍ କୃଷ୍ଣାୟ ନମଃ ମନ୍ତ୍ରଟିକୁ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତି ବିଷୟରେ। ତୁଳା ରାଶିର ଲୋକଙ୍କ ପାଇଁ ମଇ ମାସରେ ଏହି ସପ୍ତାହ ମିଶ୍ରିତ ଫଳାଫଳ ହେବାକୁ ଯାଉଛି। ଏହି ସପ୍ତାହରେ ଏହି ରାଶିର ଜନ୍ମିତ ବ୍ୟକ୍ତିମାନଙ୍କୁ ସାବଧାନତାର ଅଭାବ ଦୁର୍ଘଟଣାର କାରଣ ହୋଇପାରେ। ଏହି ସ୍ଲୋଗାନକୁ ସର୍ବଦା ମନେ ରଖିବାକୁ ପଡ଼ିବ। ସପ୍ତାହର ଆରମ୍ଭରେ ଆବେଗପୂର୍ଣ୍ଣ ଭାବରେ କୌଣସି ବଡ଼ ନିଷ୍ପତ୍ତି ନେବାରୁ ଦୂରେଇ ରୁହନ୍ତୁ, ନଚେତ୍ ଆପଣଙ୍କୁ ପରେ ଅନୁତାପ କରିବାକୁ ପଡ଼ିପାରେ। ଏହି ସପ୍ତାହରେ ଆପଣ ଅନ୍ୟମାନଙ୍କ ଉପରେ ନିର୍ଭର କରିବା ପରିବର୍ତ୍ତେ ନିଜ ଉନ୍ନତି କରିବାକୁ ଚେଷ୍ଟା କରିବା ଉଚିତ। ଯୋଜନାବଦ୍ଧ କାର୍ଯ୍ୟଗୁଡ଼ିକୁ ସମୟ ମଧ୍ୟରେ ସମାପ୍ତ କରିବା ଏବଂ ଯେକୌଣସି ପ୍ରକାରର ସମସ୍ୟାକୁ ଏଡ଼ାଇବା ପାଇଁ ଆପଣଙ୍କର ଶକ୍ତି, ସମୟ ଏବଂ ଟଙ୍କା ପରିଚାଳନା କରିବା ଉପଯୁକ୍ତ ହେବ। ତୁଳା ରାଶିର ଲୋକମାନେ ଏହି ସପ୍ତାହରେ କର୍ମକ୍ଷେତ୍ରରେ ଲୋକଙ୍କୁ ଉପହାସ କରିବା କିମ୍ବା ଅଶ୍ଳୀଳ କଥାବାର୍ତ୍ତା କରିବା ଠାରୁ ଦୂରେଇ ରହିବା ଉଚିତ, ନଚେତ୍ ଆପଣଙ୍କ ପ୍ରତିଷ୍ଠା କ୍ଷତିଗ୍ରସ୍ତ ହୋଇପାରେ। କର୍ମକ୍ଷେତ୍ରରେ କୌଣସି ପ୍ରକାରର ଅବହେଳାରୁ ଦୂରେଇ ରୁହନ୍ତୁ, ନଚେତ୍ ଆପଣ ଆପଣଙ୍କର ବରିଷ୍ଠଙ୍କ କ୍ରୋଧର ଶିକାର ହୋଇପାରନ୍ତି। ସପ୍ତାହର ଶେଷ ଭାଗ ସ୍ୱାସ୍ଥ୍ୟ ଏବଂ ସମ୍ପର୍କ ଦୃଷ୍ଟିକୋଣରୁ ଅତ୍ୟନ୍ତ ପ୍ରତିକୂଳ ରହିବ। ଏହି ସମୟ ମଧ୍ୟରେ ଲୋକମାନେ ଆପଣଙ୍କ କଥାର ଭୁଲ ଅର୍ଥ କରିପାରନ୍ତି। ଏପରି ପରିସ୍ଥିତିରେ ଲୋକମାନଙ୍କ ସହିତ ନମ୍ର ବ୍ୟବହାର କରନ୍ତୁ ଏବଂ ଆପଣଙ୍କ ସମ୍ପର୍କୀୟମାନଙ୍କ ସହିତ ଯୋଗାଯୋଗ ବଜାୟ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ପ୍ରତ୍ୟେକ ଦିନ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ସୂର୍ଯ୍ୟାଷ୍ଟକମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ତୁଳା ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା ବିଛା ରାଶି ବ୍ୟକ୍ତି ବିଷୟରେ। ବିଛା ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଏହି ସପ୍ତାହଟି ମିଶ୍ରିତ ହେବ। ବିଛା ରାଶିର ଜାତ ବ୍ୟକ୍ତି ଏହି ସପ୍ତାହରେ 9 ଦିନ ପାଇଁ ନୂଆ, 100 ଦିନ ପାଇଁ ପୁରୁଣା, ଏହି କଥାଟି ମନେ ରଖିବା ଉଚିତ। କାରଣ ଯଦି ଆପଣ ନୂଆ ଲୋକଙ୍କ ପାଇଁ ପୁରୁଣା ସମ୍ପର୍କକୁ ଅଣଦେଖା କରିବାକୁ ଚେଷ୍ଟା କରନ୍ତି, ତେବେ ଆପଣ ଉଭୟକୁ ହରାଇବେ। ଏହି ସପ୍ତାହରେ ଆପଣଙ୍କର ମହତ୍ୱାକାଂକ୍ଷା ଯଥେଷ୍ଟ ବୃଦ୍ଧି ପାଇବେ। କାମ ସମ୍ପର୍କରେ ଆପଣ କୌଶଳ କିମ୍ବା କୌଶଳ ବ୍ୟବହାର କରିପାରିବେ। ଇଚ୍ଛା ଅନୁସାରେ କାର୍ଯ୍ୟ ସାରିବା ପାଇଁ ସର୍ଟକଟ୍ ନେବା ବେଳେ କିମ୍ବା ନିୟମାବଳୀ ଉଲ୍ଲଂଘନ କରିବାରୁ ଦୂରେଇ ରୁହନ୍ତୁ, ନଚେତ୍ ଆପଣଙ୍କୁ ଅଯଥା ଅସୁବିଧା ସହିତ ଆର୍ଥିକ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ସପ୍ତାହର ଶେଷ ଭାଗରେ ଆପଣଙ୍କର ଯୋଜନାବଦ୍ଧ କାର୍ଯ୍ୟଗୁଡ଼ିକୁ ସମୟ ମଧ୍ୟରେ ସମାପ୍ତ କରିବା ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଏହି ସମୟରେ ଜମି, କୋଠା କିମ୍ବା ପୈତୃକ ସମ୍ପତ୍ତି ସହିତ ଜଡ଼ିତ ବିଷୟଗୁଡ଼ିକ ଆପଣଙ୍କ ପାଇଁ ଚିନ୍ତାର ଏକ ପ୍ରମୁଖ କାରଣ ହୋଇପାରେ। ଭଲ ସମ୍ପର୍କ ବଜାୟ ରଖିବା ପାଇଁ ଲୋକଙ୍କର ଛୋଟ ଛୋଟ କଥାଗୁଡ଼ିକୁ ବଡ଼ କରିବାରୁ ଦୂରେଇ ରହିବା ଉଚିତ। ଭଲ ପ୍ରେମ ସମ୍ପର୍କ ବଜାୟ ରଖିବା ପାଇଁ ଦେଖାଇବା ପରିହାର କରନ୍ତୁ ଏବଂ ଆପଣଙ୍କ ପ୍ରେମ ସାଥୀଙ୍କର ଭାବନାକୁ ସମ୍ମାନ ଦିଅନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ପ୍ରତ୍ୟେକ ଦିନ ପୂଜାରେ 7 ଥର ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ମଙ୍ଗଳବାର ଦିନ ସିନ୍ଦୁର ଚୋଳାଟିଏ ଅର୍ପଣ କରନ୍ତୁ। ଏ ଥିଲା ବିଛା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା ଧନୁରାଶି ବ୍ୟକ୍ତି ବିଷୟରେ। ଧନୁରାଶିର ବ୍ୟକ୍ତିମାନେ ଏହି ସପ୍ତାହଟି ଏକ ବଡ଼ ଏବଂ ଦୀର୍ଘକାଳୀନ ସମସ୍ୟାର ସମାଧାନ କରିବେ। ଏହି ସପ୍ତାହରେ ଆପଣଙ୍କୁ ଘରେ ଏବଂ ବାହାରେ ଲୋକଙ୍କର ସାହାଯ୍ୟ ଏବଂ ସମର୍ଥନ ମିଳିବ। ଯଦି ଆପଣ ବହୁତ ଦିନ ଧରି ବେକାର ଅଛନ୍ତି, ତେବେ ଏହି ସପ୍ତାହ ଆପଣଙ୍କ ପାଇଁ କିଛି ଭଲ ଖବର ଆଣିପାରେ। ନିଯୁକ୍ତି ପାଇଁ କରାଯାଇଥିବା ପ୍ରୟାସ ସଫଳ ହେବ। ଯେତେବେଳେ ପୂର୍ବରୁ ଚାକିରି କରୁଥିବା ଲୋକମାନେ ସେମାନଙ୍କର ସ୍ଥିତି ଏବଂ ପ୍ରତିଷ୍ଠାରେ ବୃଦ୍ଧି ପାଇପାରନ୍ତି। ଏହା ନିଯୁକ୍ତି ପ୍ରାପ୍ତ ଲୋକଙ୍କ ପାଇଁ ଅତିରିକ୍ତ ଆୟର ଏକ ଉତ୍ସ ପାଲଟିବ। ଆର୍ଥିକ ସମସ୍ୟା ଦୂର ହେବ। ସପ୍ତାହର ମଧ୍ୟଭାଗରେ ଆପଣଙ୍କୁ ହଠାତ୍ କୌଣସି ତୀର୍ଥସ୍ଥାନ ପରିଦର୍ଶନ କରିବାର କିମ୍ବା କୌଣସି ଧାର୍ମିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାର ସୁଯୋଗ ମିଳିବ। ଏହି ସପ୍ତାହରେ ଆର୍ଥିକ କ୍ଷେତ୍ରରେ ଯୋଜନାବଦ୍ଧ ଭାବରେ କାର୍ଯ୍ୟ କଲେ ବିଶେଷ ଲାଭ ଏବଂ ପ୍ରଗତି ହେବ। ସପ୍ତାହର ଶେଷ ଭାଗରେ କ୍ୟାରିୟର କିମ୍ବା ବ୍ୟବସାୟ ସମ୍ବନ୍ଧୀୟ ଯାତ୍ରା ସୁଖଦ ଏବଂ ଲାଭଦାୟକ ପ୍ରମାଣିତ ହେବ। ପରିବାରର ସଦସ୍ୟଙ୍କ ମଧ୍ୟରେ ପ୍ରେମ ଏବଂ ସମନ୍ୱୟ ରହିବ। ଯଦି ଆପଣଙ୍କର ପ୍ରେମ ସାଥୀ କିମ୍ବା ଜୀବନସାଥୀଙ୍କ ସହିତ କୌଣସି ବିଷୟକୁ ନେଇ ବିବାଦ ଚାଲିଛି, ତେବେ ଏହି ସପ୍ତାହରେ ଯୋଗାଯୋଗ ମାଧ୍ୟମରେ ସମସ୍ତ ଭୁଲ ବୁଝାମଣାର ସମାଧାନ ହେବ। ପ୍ରେମ ଏବଂ ପାରସ୍ପରିକ ବିଶ୍ୱାସ ବୃଦ୍ଧି ପାଇବ। ତୁମେ ତୁମର ପରିବାରର ସମ୍ବନ୍ଧୀୟ ଦାୟିତ୍ୱଗୁଡ଼ିକୁ ଭଲ ଭାବରେ ନିର୍ବାହ କରିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଗୁରୁବାର ଦିନ ମନ୍ଦିରରେ ଧାର୍ମିକ ପୁସ୍ତକ ଦାନ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଏ ଥିଲା ଧନୁରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା ମକର ରାଶି ବ୍ୟକ୍ତି ବିଷୟରେ। ମକର ରାଶିର ଜାତ ବ୍ୟକ୍ତି ପାଇଁ ଏହି ସପ୍ତାହଟି ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବ। ଏହି ସପ୍ତାହରେ ମକର ରାଶିର ଜାତ ବ୍ୟକ୍ତି ଯେକୌଣସି କାର୍ଯ୍ୟରେ ଶୀଘ୍ରତା କରିବାରୁ ଦୂରେଇ ରହିବା ଉଚିତ। ଯଦି ଆପଣ ଜଣେ ବ୍ୟବସାୟୀ, ତେବେ ଅତ୍ୟନ୍ତ ସତର୍କତାର ସହିତ ଟଙ୍କା କାରବାର କରନ୍ତୁ। ସପ୍ତାହର ଆରମ୍ଭରେ ବ୍ୟବସାୟରେ ଲାଭ ହେବ, କିନ୍ତୁ ଖର୍ଚ୍ଚ ଏହାଠାରୁ ଅଧିକ ହେବ। ସପ୍ତାହର ପ୍ରଥମାର୍ଦ୍ଧରେ ଆପଣ କାମରେ ଅତ୍ୟନ୍ତ ବ୍ୟସ୍ତ ରହିବେ। ଏହି ସମୟ ମଧ୍ୟରେ ଛୋଟ ଛୋଟ କାମ ସାରିବା ପାଇଁ ଆପଣଙ୍କୁ ଅଧିକ ଦୌଡ଼ିବାକୁ ପଡ଼ିପାରେ। ଏହି ସପ୍ତାହରେ ଯଦି ଆପଣ ଇଚ୍ଛା ଅନୁସାରେ କିଛି କାର୍ଯ୍ୟ ସମୟ ମଧ୍ୟରେ ସମାପ୍ତ ନ ହୁଏ, ତେବେ ଆପଣ କେତେବେଳେ ଚିନ୍ତିତ ଅନୁଭବ କରିପାରନ୍ତି। ଏହି ସପ୍ତାହରେ ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ସେମାନଙ୍କର କର୍ମକ୍ଷେତ୍ରରେ ସେମାନଙ୍କର ବିରୋଧୀମାନଙ୍କ ପ୍ରତି ବହୁତ ସତର୍କ ରହିବାକୁ ପଡ଼ିବ। ଗୁପ୍ତ ଶତ୍ରୁମାନେ ଆପଣଙ୍କ କାମକୁ ନଷ୍ଟ କରିବାକୁ ଷଡ଼ଯନ୍ତ୍ର କରିପାରନ୍ତି। ସପ୍ତାହର ମଧ୍ୟଭାଗରେ ପରିବାରର କୌଣସି ସଦସ୍ୟଙ୍କ ସହିତ ମତଭେଦ ହେବାର ସମ୍ଭାବନା ରହିଛି। ଏହି ସମୟରେ ଆପଣଙ୍କ ପିତାମାତାଙ୍କ ଠାରୁ ଆଶା କରାଯାଇଥିବା ସାହାଯ୍ୟ ଏବଂ ସମର୍ଥନ ନ ପାଇବା ଯୋଗୁଁ ଆପଣଙ୍କ ମନ ଦୁଃଖିତ ହେବ। ଭଲ ସମ୍ପର୍କ ବଜାୟ ରଖିବା ପାଇଁ ଆପଣଙ୍କୁ ଏହି ସପ୍ତାହରେ କିଛି ଜିନିଷରେ ସାଲିସ କରିବାକୁ ପଡ଼ିପାରେ। ଆପଣଙ୍କ ପ୍ରେମ ସାଥୀଙ୍କ ସହିତ ମିଳନରେ ଅସୁବିଧା ହୋଇପାରେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ପ୍ରତ୍ୟେକ ଦିନ ହନୁମାନଙ୍କର ପୂଜା କରନ୍ତୁ ଏବଂ ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳେ ସୋରିଷ ତେଲର ଦୀପଟିଏ ଜାଳନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତି ବିଷୟରେ। କୁମ୍ଭ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ଏହି ସପ୍ତାହଟି ମିଶ୍ରିତ ହେବ। ସପ୍ତାହର ଆରମ୍ଭରେ ସମୟ ଆପଣଙ୍କ ସପକ୍ଷରେ ରହିବ। ଏହି ସମୟରେ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଅନୁକୂଳ ପରିସ୍ଥିତି ରହିବ। ଚାକିରି ପାଇଁ ଆପଣଙ୍କୁ ଦୂର କିମ୍ବା ଛୋଟ ଯାତ୍ରା କରିବାକୁ ପଡ଼ିପାରେ। ଆରାମ ଏବଂ ବିଳାସ ସମ୍ବନ୍ଧୀୟ ଜିନିଷ ଗୁଡ଼ିକ ପାଇଁ ଅଧିକ ଟଙ୍କା ଖର୍ଚ୍ଚ ହେବ। ଆପଣ ଜମି, କୋଠା ଏବଂ ଯାନବାହନ ଇତ୍ୟାଦିର ଆନନ୍ଦ ପାଇପାରିବେ। ଚାକିରି କରିଥିବା ଲୋକଙ୍କୁ ପଦୋନ୍ନତି ସହିତ କିଛି ଅନାବଶ୍ୟକ ଦାୟିତ୍ୱ ନେବାକୁ ପଡ଼ିପାରେ। କର୍ମଜୀବୀ ମହିଳାମାନେ ଘର ଏବଂ କାର୍ଯ୍ୟକୁ ସନ୍ତୁଳନ କରିବାରେ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଯେଉଁମାନେ ବିଦେଶରେ ନିଜର କ୍ୟାରିୟର କିମ୍ବା ବ୍ୟବସାୟ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଏହି ଦିଗରେ ଆଶାକୃତ ସଫଳତା ପାଇବା ପାଇଁ ହେଲେ ଆହୁରି ଟିକିଏ ଅପେକ୍ଷା କରିବାକୁ ପଡ଼ିପାରେ। ବ୍ୟବସାୟକୁ ବିସ୍ତାର କରିବାକୁ ଯୋଜନା କରିବା ସମୟରେ ଆପଣଙ୍କର ଶୁଭେଚ୍ଛୁକମାନଙ୍କ ପରାମର୍ଶ ନେବାକୁ ଭୁଲନ୍ତୁ ନାହିଁ। ସମ୍ପର୍କ ଦୃଷ୍ଟିରୁ ଏହି ସପ୍ତାହଟି ସ୍ୱାଭାବିକ ପ୍ରମାଣିତ ହେବ। ଆପଣଙ୍କ ପରିବାର ଏବଂ ସମ୍ପର୍କୀୟଙ୍କ ସହିତ ସମ୍ପର୍କ ସ୍ୱାଭାବିକ ରହିବ। ଏକ ଭଲ ପ୍ରେମ ଜୀବନ ବଜାୟ ରଖିବା ପାଇଁ ଆପଣ ଆପଣଙ୍କ ସାଥୀଙ୍କ ଭାବନାକୁ ଅଣଦେଖା କରିବା ଉଚିତ ନୁହେଁ। ବୈବାହିକ ଜୀବନ ସୁଖମୟ ରହିବ। ଯେକୌଣସି ବଡ଼ ନିଷ୍ପତ୍ତି ନେବା ସମୟରେ ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ମିଳିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ପ୍ରତ୍ୟେକ ଦିନ ରୀତିନୀତି ଅନୁସାରେ ଭଗବାନ ଶିବଙ୍କୁ ପୂଜା କରନ୍ତୁ ଏବଂ ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ଆସନ୍ତୁ ଜାଣିବା ମୀନ ରାଶି ବ୍ୟକ୍ତି ବିଷୟରେ। ଏହି ସପ୍ତାହଟି ମୀନ ରାଶିର ଲୋକଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି।
ଏହି ସପ୍ତାହରେ ଆପଣଙ୍କର କ୍ୟାରିୟର ଏବଂ ବ୍ୟବସାୟରେ ଅନୁକୂଳ ପରିସ୍ଥିତି ରହିବ। ଯଦି ଆପଣ ବେକାର, ତେବେ ଆପଣ ଇଚ୍ଛାକୃତ ଚାକିରି ପାଇପାରିବେ। ସପ୍ତାହର ପ୍ରଥମାର୍ଦ୍ଧ ଦ୍ୱିତୀୟାର୍ଦ୍ଧ ଅପେକ୍ଷା ଅଧିକ ଶୁଭ ଏବଂ ଲାଭଦାୟକ ହେବାକୁ ଯାଉଛି। ଏପରି ପରିସ୍ଥିତିରେ ଆପଣ ଏହି ସମୟରେ ଆପଣଙ୍କ କ୍ୟାରିୟର ଏବଂ ବ୍ୟବସାୟ ସହିତ ଜଡ଼ିତ ନିଷ୍ପତ୍ତି ନେବାକୁ ଚେଷ୍ଟା କରିବା ଉଚିତ। ଚାକିରି କରୁଥିବା ଲୋକମାନେ କର୍ମକ୍ଷେତ୍ରରେ ସେମାନଙ୍କର କନିଷ୍ଠ ଏବଂ ବରିଷ୍ଠ ସହିତ ସମନ୍ୱୟ ରଖି କାର୍ଯ୍ୟ କଲେ ଲାଭ ପାଇବାର ସମ୍ଭାବନା ରହିବ। ସପ୍ତାହର ଶେଷ ଭାଗରେ ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କୁ ଭାବପ୍ରବଣତାରେ ବୁଡ଼ିଯିବା ପରିବର୍ତ୍ତେ ବୁଦ୍ଧିମାନ ଭାବରେ କାର୍ଯ୍ୟ କରିବାକୁ ପଡ଼ିବ। ଏହି ସମୟରେ ଯଦି ଆପଣ ବୁଦ୍ଧିମାନ ଭାବରେ ବ୍ୟବସାୟିକ ନିଷ୍ପତ୍ତି ନିଅନ୍ତି, ତେବେ ଆପଣ ଆଶାଠାରୁ ଅଧିକ ଲାଭ ପାଇପାରିବେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ସପ୍ତାହର ଶେଷ ଭାଗ ଟିକିଏ ପ୍ରତିକୂଳ ହୋଇପାରେ। ଏହି ସମୟରେ ଆପଣ ଋତୁକାଳୀନ ରୋଗର ଶିକାର ହୋଇପାରନ୍ତି। ସମ୍ପର୍କ ଦୃଷ୍ଟିକୋଣରୁ ସମ୍ପୂର୍ଣ୍ଣ ସପ୍ତାହଟି ଆପଣଙ୍କ ସପକ୍ଷରେ ରହିବ। ସପ୍ତାହ ସାରା ଆପଣଙ୍କୁ ଆପଣଙ୍କ ସମ୍ପର୍କୀୟମାନଙ୍କ ଠାରୁ ସମର୍ଥନ ଏବଂ ପ୍ରେମ ମିଳିବ। ପ୍ରେମ ସମ୍ପର୍କ ଗଭୀର ହେବ। ପ୍ରେମ ସାଥୀଙ୍କ ସହିତ ଭଲ ସମନ୍ୱୟ ରହିବ। ବୈବାହିକ ଜୀବନ ସୁଖମୟ ରହିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଭଗବାନ ଶ୍ରୀ ବିଷ୍ଣୁଙ୍କୁ ପୂଜା କରିବା ସମୟରେ ପ୍ରତ୍ୟେକ ଦିନ ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ ଏବଂ ଗୁରୁବାର ଦିନ ପୁରୋହିତଙ୍କୁ ଗୁଡ଼ ଏବଂ ଚଣା ଡାଲି ଦାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।